ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 1ରୁ 1:30। ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ତ ଇଣ୍ଡିପେଣ୍ଡେନ୍ସ ଡେଟା ମୁଁ ଟିକେ ସେଲିବ୍ରେଟ୍ କରିପାରୁଛି। କାଲି ଡ୍ୟାନ୍ସ କ୍ଲାସ୍ରେ ବି ଆମର ରିଲ୍ସ ଫିଲ୍ସ କିଛି ବି ହେଲା, ସେଗୁଡ଼ା ସବୁ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ। ଆଉ ଫଟୋ ବି ବହୁତ ସାରା ଉଠେଇଛୁ। କାଲି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଇଯାଇଛି, ଟିକେ ମାନେ ଛୋଟ ଇଏରେ ହେଇଯାଇଛି। ଏବେକାର ଟାଇମ୍ 1:30। ମୁଁ ପାର୍ଲର ପଳେଇ ଆସିଛି ଖାଇବା ଆଣିକି। ଯେହେତୁ ଦିଦିଙ୍କର ଦେହ ଖରାପ, ଜ୍ୱର ହେଇଯାଇଛି, ସେଥିପାଇଁ ସକାଳୁ ଆଉ ଖାଇବା ଆଣିକି ଆସି ହେଲାନି। ମୁଁ ଏବେ ଖାଇବାକୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଦେଖିଦେବା ଖାଇବାରେ କ'ଣ ଅଛି ଆଉ କ'ଣ କେମିତି ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ ଜଣେଇବେ କମେଣ୍ଟରେ। ତ ପୁଣି ଥରେ ନେଇ ଆସିଲି ପତାକା। ଆଜି ଯୁଆଡ଼େ ବି ଯିବେ ଆପଣମାନେ, ସବୁଠି ଦେଖିବେ ପତାକା। ଆଉ ଏଇଆ ଆଉ ତ ଆମର ସେଇଠି ଗୋଟେ ପତାକା ଉଡୁଛି ଆଉ ଏପଟ ସାଇଡ୍ରେ ଆଉ ଗୋଟେ ପତାକା। ଦୁଇଟା ଯାକ ବର୍ଷା ପାଇଁ ଏବେ ଟିକେ ସେଟ୍ ହେଇଯାଇଛି। ପୁଣି ପବନ ଦେଲା ବେଳକୁ ଟିକେ ଟିକେ ଧୀରେ ଧୀରେ ଉଡୁଛି। କ'ଣ ଆଜି ଖାଇବା ଅଛି?
ଭଲ ଖାଇବା ଅଛି ଆଉ।
ମିକ୍ସ ରାଇସ୍ ଅଛି ନା କ'ଣ ଆଉ?
ମୁଗ ଡାଲି, ଦହି ବାଇଗଣ, ଆଳୁ ଭର୍ତ୍ତା।
ବର୍ଷା ପାଗକୁ ମୁଗ ଡାଲି ଅଫ୍ ନା? ଆଜି କ'ଣ ହଟକେସ୍ ଦିଆହେଇଛି?
ଗୋଟେ କୁନି ହଟକେସ୍ ଦେଇଛି, ଗରମା ଗରମ ଖାଇବା।
ହଉ, ଖାଇଦିଅ। ବହୁତ ବହୁତ ଖାଇଲେ ସିନା ପେଟ ପୁରିବ।
କିଛି ଭଲ ଲାଗୁନି।
ଟେଷ୍ଟ ନାହିଁ।
ଦେହ ଭଲ ନାହିଁ, କିଛି ଭଲ ଲାଗୁନି। 2 ଦିନ ହେଲାଣି ଭୀଷଣ ଜ୍ୱର।
କମିଯିବ, କମିଯିବ।
ଫାଇନାଲି ଖାଇବା ପିଇବା ମୋର ସରିଗଲା। 2 ଦିନ ହେଲାଣି ଦେହ ଏତେ ଖରାପ, ଏତେ ଜ୍ୱର ହେଇଯାଇଛି ଯେ ଦେଖିପାରୁଥିବେ ମୋ ଚେହେରାରୁ ମୁଁ କେମିତି ଦେଖାଯାଉଛି। ଆଉ ଯେହେତୁ ଡ୍ୟୁଟି is ଗଡ଼୍, ମାନେ ଯେତେ ଯାଏ ପାରିବି ସେତେ ଯାଏ ପାର୍ଲରଟା ଖୋଲା ରଖିବି ଆଉ କାମ କରିବି, କର୍ମପଥରେ ଆଗେଇ ଯିବି ବୋଲି ନିଜକୁ କ'ଣ ପ୍ରମିସ୍ କରିଛି। ଆଉ ମାନେ 2 ମାସ ହେଲାଣି ପାର୍ଲର ଏତେ ଡାଉନ୍ ଅଛି ଯେ କ୍ଲାଏଣ୍ଟ ମାନେ ବହୁତ କମ୍ ଆସୁଛନ୍ତି, କିନ୍ତୁ ଦେହ ଖରାପ ଅଛି, 2 ଦିନ ହେଲାଣି ପାର୍ଲର ଟିକେ କ୍ଲାଏଣ୍ଟ ଆସୁଛନ୍ତି। ମୋତେ ଲାଗୁଛି ଦେହଟା ସେମିତି ଖରାପ ହେଇକି ଥାଉ, ଲୋକ ଆସୁଥାନ୍ତୁ। କାଲି ବହୁତ ବାଧିଲା, 2 ଜଣ ଆସିଲେ ସ୍ପା କରିବାକୁ। କାମ ମୋତେ କରିବାକୁ ମାନେ ଚାରିଥର ଖଣ୍ଡେ ହେୟାର ୱାଶ୍ କଲି। ଏସିରେ ରହିକି ଦେହ ଏତେ ଖରାପ ହେଲା ଯେ ରାତିରେ ଶୋଇବାଟା ବହୁତ କଷ୍ଟ ହେଇଗଲା, ବିନ୍ଧା ବିନ୍ଧି ବହୁତ ହେଲା। କାଲି ତେଲ ଟିକେ ମାରିଦେଲା ପୂଜା, ଭଲସେ ଟିକେ ଶୋଇଲି। ଆଜି ପୁଣି ଏତେ କାମ ପଡ଼ିଲା ଯେ ପୁଣି ପାର୍ଲର ଆସିଲି, ମାର୍କେଟ ଯିବାକୁ ପଡ଼ିଲା, ପୁରା ଓଦା ହେଇକି ଆସିଲି। ଆଉ ସେଥିପାଇଁକିନା ଘରକୁ ଯାଇକି ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିକିନା ପୂଜା ଏବେ ଖାଇବା ଆଣିଲା ଆଉ ମୁଁ ଏବେ ଖାଇକିନା ଭିଡ଼ିଓ ବନେଇଲି। ଆଉ ଆପଣମାନେ ପୂଜା ଦିଦିଙ୍କୁ ପଚାରିଲେ, ଆଜି ତ ସେ ଆସିବା ପିଲା ନୁହଁ, ଆଜି କେମିତି କ'ଣ ପଳେଇ ଆସିଛନ୍ତି? କ'ଣ କିରେ?
ଆଜି ଆସିଛି। ଆଜି କ'ଣ? ଆଜି ଜନ୍ମାଷ୍ଟମୀ।
ତ ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15। ତ ଅଗଷ୍ଟ 15 ବୋଲି କାଲି ତାଙ୍କ ଡ୍ୟାନ୍ସ କ୍ଲାସରେ ସେଲିବ୍ରେଟ୍ ହେଇଯାଇଛି। ଆଉ ସିଏ ଜନ୍ମାଷ୍ଟମୀର ମାନେ ଡ୍ରେସ୍ କୋଡ଼୍ କିଛି ପାଇଲାନି।
ସେଥିପାଇଁ
ଆଉ ସଡନ୍ ସେଥିପାଇଁ ହେଇପାରିଲାନି। ସେଇଥିପାଇଁ ଦୌଡ଼ିକି ବିଚଳିତ ହେଇକି ପଳେଇ ଆସିଛି ରୂପାଲି ପାର୍ଲର।
ଦୌଡ଼ିକି କାହିଁକି ଆସିବି?
ମେକଅପ୍ ତ ହବନି, ମୋ ଦେହ ଖରାପ, ମାନେ ମୁଁ ପୁରା ଧଇଁ ସଇଁ ହେଉଛି, ପୁରା ପେଲି ହେଉଛି। ତାକୁ ମୁଁ ଗୋଟେ ପରେ ଗୋଟେ କୋଉଟା କେମିତି ଟିକେ ଲଗେଇବା କଥା କହିଦେବି। ଯଦି କହିବ ତାହେଲେ ଟିକେ ଶାଢ଼ୀ ପିନ୍ ଅପ୍ କରିଦେବି। ଆଉ ଏତିକି କରିପାରିବି, ଟିକେ ଭଲସେ ତା ରିଲ୍ସ କରିପାରିବି ମୁଁ ଆଉ।
ସେତିକି ହିଁ ଦରକାର।
ଆଉ ମୁଁ କିଛି କରିପାରିବିନି। ତାର ଯେତିକି ପାରିବ କରିବ। କାଶ ମାନେ କଣ୍ଟିନ୍ୟୁସଲି ଏତେ ହେଉଛି ଯେ ପେଟ ଫେଟ ପୁରା ଦରଜ ହେଇଗଲାଣି।
ଜଣେ ଆସିଲେ।
ଅବସ୍ଥା ପୁରା 12 ବାଜିଗଲାଣି।
ସେତେବେଳୁ ତ ପଳେଇଲା, ମୁଁ ନିଜେ ଟିକେ ଟିକେ ରେଡି ହେଲି। ମୁଁ ଯୋଉ ବିକୃତିଆ ଦେଖାଉଥିବି ନିଜେ ଦେଖିକି ଜାଣିପାରୁଥିବ। ଶୀଘ୍ର ଶୀଘ୍ର କାମ କର, ପୁଣି କିଏ ପଳେଇ ଆସିବ ଯଦି ମୁଁ ଗଲା। ଆଉ ରୋଜ ଗୁଡ଼ା ଫଟାଫଟ କାଟିଦେଲା ପରେ ଲଗା ହବ ମୋ ମୁଣ୍ଡରେ ନା। ଦେଖିଲୁ, ମୁଁ ଠିକ୍ ଠାକ୍ ମଣିଷ ଭଳିଆ ଦେଖାଯାଉଛି ତ? ଦେଖାଉନି? ମୁଁ ବି ଭାବୁଥିଲି ଦେଖାଉନଥିବି। ଆଜି ରାଧେ ରାଧେ। ଆଉ ଯିବି ସବୁ ବର ଦେବା ପାଇଁ ସମସ୍ତଙ୍କୁ। ଦେଖିକି ମେଞ୍ଚେ ସାରା ରୋଜ।
ଏତିକି ଥାଉ।
ହୁଁ, ସେତିକି ଥାଉ।
ଆଉ ଥାଉ, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ମୁଁ ଛିଣ୍ଡେଇକି ଫୋପାଡ଼ିବି ତୋ ମୁହଁ।
ମୁହଁକୁ ମୁହଁକୁ।
ବସ୍ ବସ୍, ହେୟାର ଷ୍ଟାଇଲ୍ ବସ୍, ଆଉ ଟାଇମ୍ ନାହିଁ। ରୂପାଲି ପାର୍ଲରରେ ଅଛନ୍ତି ପୂଜା ଦିଦି, କିନ୍ତୁ ମେକଅପ୍ ହେଇନାହାନ୍ତି। କେମିତି କ'ଣ ଲାଗୁଛି ଦେଖିବା, ଆଖିଟା ଟିକେ ଦେଖିଲା, ଆଖି କ୍ଲୋଜ୍ କଲ। ହଁ, ଆଜି ରାଧା।
ମୁଁ ଆଜି ରାଧାଙ୍କର ମେକଅପ୍ ନେଇଛି, ଜନ୍ମାଷ୍ଟମୀ ଯେହେତୁ ଅଛି।
ଜନ୍ମାଷ୍ଟମୀ ଉପଲକ୍ଷେ।
ଦିଦିଙ୍କର ଦେହ ଖରାପ, ସେଥିପାଇଁ ମୁଁ ଅଳ୍ପ କିଛି କରିଛି ଆଉ ନିଜେ ନିଜେ, ଆଉ କିଛି ସିଏ କରିଦେଇଛନ୍ତି। ଆଉ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି ଦୟାକରି କମେଣ୍ଟରେ କହିବେ, ଆଉ ମୁଁ କେମିତି ଦେଖାଯାଉଛି ସେଟା ବି ନିଶ୍ଚିତ ଭାବେ କହିବେ। ଯାହା ଆପଣଙ୍କ ପାଇଁ ହିଁ ମୁଁ ଏତେ କଷ୍ଟ କରିକି ରିଲ୍ସ କରିବା ପାଇଁ, ଭିଡ଼ିଓ କରିବା ପାଇଁ ହିଁ ଲୁକ୍ ନେଇଛି, ଆଉ ଫାର୍ଷ୍ଟ ଟାଇମ୍ ନେଇଛି।
ଏଇ ଲାଇନ୍ ଯଦି ପଳେଇବ, ପୁଣି ଏସି ବନ୍ଦ ହେଇଯିବ, ପୁଣି ତୋର ଝାଳ ବୋହିବା ଷ୍ଟାର୍ଟ ହେଇଯିବ।
ଫାର୍ଷ୍ଟ ଟାଇମ୍ ଯେହେତୁ ନେଇଛି, ଟିକେ କୋଉଟା କମ ବେଶୀ ହେଇଥିବ, ଆପଣମାନେ ଦେଖିକି କହିବେ।
କିଛି ଟିକେ ମୁଁ ହାଲକା ଫୁଲକା କରିଛି, ବାକି ନହେଲେ ପୂଜା ନିଜେ ସବୁ କିଛି କରିছে। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ, ଆଉ ତା ରିଲ୍ସ ସେ ବନେଇ ଦଉ, ଆପଣମାନେ ଦେଖିବେ।
ଆଉ କରିପାରିବିନି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଓକେ, ଦେଖିବା ଟିକେ ହେୟାର ଷ୍ଟାଇଲଟା। ଏ ବାପ, ପୁରା ରୋଜ ଫୋଜ, ଖାଲି ରଜନୀଗନ୍ଧା ମିଳିଲାନି।
ମଲ୍ଲି ଗଜରା ମିଳିଲା।
ଷ୍ଟାର୍ଟ କରିବା ରିଲ୍ସ। ଫାଷ୍ଟ ଗୀତ କ'ଣ? ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା, ମୟୂର ଚନ୍ଦ୍ରିକା।
ଥାଉ, ସେତିକି।
କୃଷ୍ଣ ଦୌଡ଼ି ଆସିବେ। ଛାଡ଼ ନା, ସେ କଥା ନୁହଁ, ମୋର ଭଏସଟା ଟିକେ ଥଣ୍ଡାରୁ ଖରାପ ହେଇଯାଇଛି, ଆପଣମାନେ ଟିକେ ଇଗ୍ନୋର କରିଦେବେ, ଆଉ ପୂଜା ଦିଦିଙ୍କ ଭଏସକୁ ଲାଇକ୍ କରିବେ। ଆଉ ଓକେ, ଷ୍ଟାର୍ଟ କରିବା। ରୀତା ଆସିକି ପହଞ୍ଚିଗଲେ ବୋଧେ 2 ମାସ ପରେ, ଠିକ ନା? ହାପି ବର୍ଥଡେ। କୁଆଡ଼େ? ହଁ, କେମିତି ଅଛ କୁହ? ଦୁଃଖେ ସୁଖେ ଚାଲିଛି ତ ସଂସ୍ଥା? ଚାଲୁ ଚାଲୁ, ଧୀରେ ସୁସ୍ଥେ ଚାଲିବ। ପେସେନ୍ସ ରଖିବା ଦରକାର। ସମସ୍ତେ ତ ଇନଭେଷ୍ଟ କରିବେ, ପେସେନ୍ସ ରଖ। ଆଉ ଆଜି ରୀତାଙ୍କର ବର୍ଥଡେ, ବହୁତ ସାରା ୱିଶ୍ କରନ୍ତୁ, ଯେମିତି ଯାହା ସବୁ ଚାହୁଁଛନ୍ତି ସବୁ କିଛି କରିପାରନ୍ତୁ। ଆଉ କ'ଣ ପାଇଁ ଆସିଥିଲ ଆଜି?
ଟିକେ ଆସିଥିଲି, କାମ ଥିଲା। ମୁଁ କହିଲି ଯାଇ ଟିକେ ରୂପାଲି ଦିଦିଙ୍କ କତିରେ ବୁଲି ଆସେ। ଟିକେ ବୁଲିଲି, ଟିକେ ଆଇବ୍ରୋ ସେଭ୍ କଲି, ଟିକେ ଗୋଟେ ଡ୍ରେସ୍ କପଡ଼ା ଦେଇଥିଲି, ସେ ମାପଟା ରୂପାଲି ଦିଦିଙ୍କୁ ଦେଲି।
ହେ, ତମେ ବେଶୀ ଛୋଟ ଛୁଆ ଆଜ୍ଞା ହେଇଯାଇଛ, ବେଶୀ ଟିକେ ମାନେ କ'ଣ ଝଡ଼ି ଯାଇଛ। ମୁଁ ଏତେ ଦିନ ପରେ ମତେ ଦେଖିଲା 2 ମାସ ପରେ କହିଲ ମୁଁ ମୋଟା
ତମେ ବି ଝଡ଼ି ଯାଇଛ। ଗୋଟେ ଏମିତି ମୁହଁଟା ଶୁଖି ଯାଇଛି, ଯେମିତି ଗ୍ଲୋ ଆସୁଥିଲା, ପୁରା ଗୋଟେ ଅଜବ ମାନେ ଜଣା ପଡୁଛି।
ଟେନସନ ହେଲେ ସେଇଆ। ଆଉ ଭାଇ ଭଲ ଅଛନ୍ତି? ତମେ ଭଲ ଅଛ?
ଥଣ୍ଡା ଜ୍ୱର ଟିକେ ରହିଯାଇଛି, ସେଇଟା ଅଛି ନା।
ସେଇ ହଉଛି କଥା। ଏମିତିରେ କଣ ମୁଁ ପାର୍ଲରରେ ଥିଲେ ବୋଲି କେତେବେଳେ କେମିତି ଟିକେ ଦେହ ପା ଖରାପ ହେଲେ ଟିକେ ବନ୍ଦ କରୁଥିଲୁ, ଏବେ ତ ବନ୍ଦ କରି ହବନି। ଆଉ ଚାଲିଛି ଏଇଆ। ଆଉ ଏବେ ପଳେଇବ?
ହଁ, ପଳେଇବି, ଭାଇ ଅଛନ୍ତି ତଳେ, ପଳେଇବି ମୁଁ।
ଓକେ, ଦେଖିକି ଯିବ।
ହଉ।
ଏଇ ରୀତା ଦିଦିଙ୍କ ବାର୍ଥଡେ, ସେ ଦିଟା ଚକୋଲେଟ୍ ଆଣିକି ଆସିଥିଲେ ଆମ ପାଇଁ। ତୁ କ'ଣ ଦେଲୁନୁ କିଛି? ସେମିତି ପଠେଇଦେଲୁ କ'ଣ ପାଇଁ? ମୋର ଗୋଟେ, ତୋର ଗୋଟେ ପା।
ତୋ ପାଇଁ ଆସିନି, ସେ ଜାଣିନାହାନ୍ତି ତୁ ଥିଲୁ ବୋଲି।
ଓ, ତୋ ପାଇଁ ଆସିଛି। ହଉ, ମୁଁ ଟିକେ ଖାଇଦେବି। ଆଉ କ'ଣ ଦେଲୁ କ'ଣ ତାଙ୍କୁ ଗିଫ୍ଟ କାଇଁ?
ଦେବି, ଦେଖିଲି ତାଙ୍କର ଦେହ ଖରାପ, ମୋର ଦେହ ଖରାପ, ଆଇସ୍କ୍ରିମ ନାହିଁ। ହଉଛି ଯୋଉ ଇଏ ବାଲା କ'ଣ ଆମର ଷ୍ଟ୍ରବେରୀ, ତାଙ୍କର ଷ୍ଟ୍ରବେରୀ ଫେଭରାଇଟ୍, ଷ୍ଟ୍ରବେରୀ ନଥିଲା, ଆଣିକି ଆସିଲି ଭାଇଙ୍କ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ରୀତାଙ୍କ ପାଇଁ ଗୋଟେ ଫ୍ରୁଟି ଆଉ ମଞ୍ଚ, ଏତିକି, ଆଉ କିଛି ନାହିଁ। ଆଉ ପେଷ୍ଟ୍ରି ନଥିଲା, ଆମେ ପେଷ୍ଟ୍ରି ହିଁ ଆଣିଥାନ୍ତୁ। ଆଉ ଦୋସା ପାଇଁ ତ ଟାଇମ୍ ଲାଗିବ, ତ ପଳେଇବେ, ସେଥିପାଇଁ।
ଆମେ ରାଧାଙ୍କ କଥା କିଛି ବୁଝା ହବନି ବୋଧେ, ଏମିତି ବୁଝା ହଉଛି।
ଆଉ sudden ତ ଆସିଲେ।
ଆଉ ଜଣଙ୍କ ପରେ ଜଣେ ଆସୁଛନ୍ତି, ଆଜି ଫାଇନାଲି ହେଇପାରିବ।
ତୋର କେତେ ରିଲ୍ସ କରିଛି, କେତେ ଫଟୋ ଉଠେଇଛି, ତୁ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ମୋ ଫ୍ୟାନ୍ ଫଲୋଅର୍ସ ମାନେ ଦେଖିବେ ତୁ କେତେ ଦୂର ସତ କହୁଛୁ, କେତେ ଦୂର ମିଛ କହୁଛୁ। ମୋ ଦେହ ଭଲ ନାହିଁ, ତା ଭିତରେ ରେଡି ଟିକେ କରିକି ଏ ଟିକେ ରିଙ୍ଗ ଲାଇଟ୍ ଧର।
ଓହୋ, ଶୀଘ୍ର ଶୀଘ୍ର ଆଉ ଟିକେ କରିଦବା।
ସରିଗଲା ଟାଇମ୍, ଆସିକି 7:30 ହେଇଗଲାଣି।
ଟାଇମ୍ ବହୁତ ଟାଇମ୍ ପଳେଇଲାଣି। ତା ଭିତରେ ବି ଜଣେ ଜଣେ କଷ୍ଟମର ବି ଆସିକି ସେମାନେ ବି ପଳେଇଲେଣି, ଆଉ ରାଧାରାଣୀକି ବି ଦେଖିଦେଲେଣି।
ଆଉ ଆପଣମାନଙ୍କୁ କେମିତି କ'ଣ ପୂଜାର ଲୁକ୍ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ।
ମତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, ମତେ ବହୁତ ସୁନ୍ଦର ଲାଗୁଛି। ମୁଁ ବହୁତ ଶୀଘ୍ର ଆଉ କ'ଣ ଆଜି ହିଁ ସକାଳେ ଭାବିଲି ଆଜି ଭିଡ଼ିଓ କରିବି ବୋଲି, ଆଉ ବହୁତ ଶୀଘ୍ର ଶୀଘ୍ର ହିଁ ସବୁ ଜିନିଷ ଖୋଜା ଖୋଜି ରେଡି କରିକିନା ରଖିଛି। ସେଥିପାଇଁ ମତେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ମୋ ନିଜକୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ
ଆଉ ଆପଣମାନେ ପୂଜା ଇନଷ୍ଟାଗ୍ରାମକୁ ଭିଜିଟ୍ କଲେ ଜାଣିପାରିବେ କେମିତି କ'ଣ ରିଲ୍ସ ହେଇଛି। ଆଉ ଏପର୍ଯ୍ୟନ୍ତ ବି କାହିଁ ଆଜି କିଛି ଝାଳ ଫାଳ ବାହାରିନି, ମେକଅପ୍ ବି ଠିକ୍ ଠାକ୍ ଅଛି। ମାନେ ପାର୍ଟି ମେକଅପ୍ ଯେମିତି ନର୍ମାଲ ଦିଆହେଇଛି। ରିଲ୍ସ ଫିଲ୍ସ ହେଉଥିଲା, ମାନେ ଦେଖିପାରୁଥିବେ ତଳେ କେମିତି କ'ଣ ପକେଇକି ପୁରା ନାସନା କରିଦେଇଛି। ଏଗୁଡ଼ା ସବୁ ମୁଁ ସାଇଜ୍ କରିକି ପୁଣି ରଖିଲି। ଏପଟେ ଯେତିକି ଯାହା ଜିନିଷ ଥିଲା ତାକୁ ଘୁଞ୍ଚା ଘୁଞ୍ଚି କରି ରଖିଲି। ମାନେ ଇଏ ମୋ ପାର୍ଲରଟାକୁ ଆଜି ପୁରା ଘଟିଆ ପାର୍ଲର କରିସାରିଲାଣି। ଓକେ, ଚାଲ ଜଲ୍ଦି ଜଲ୍ଦି ତମେ ଚେଞ୍ଜ କର, ଘରକୁ ଯିବା। ମୁଁ ଟିକେ କ'ଣ ଖାଇବି, ମୋ ଦେହ ବି ଭଲ ନାହିଁ, ମେଡ଼ିସିନ ଟିକେ ନେଇକି ଯିବି।
Thank you, thank you so much ମୋତେ ଏତେ ସାରା କୋଅପରେଟ୍ କରିଥିବାରୁ ଆଉ ଭିଡ଼ିଓ ଆଉ ଫଟୋ ଆଉ ରିଲ୍ସ, ଲାଇଟ୍।
କିଛି ଦରକାର ନାହିଁ।
କ୍ୟାମେରା ସବୁ କିଛି ଦରକାର।
ମଙ୍ଗନିଜରୁ ଦେଇଦେବୁ ଖଣ୍ଡେ କେକ୍ ଗୋଟେ ପିସ୍।
Thank you, thank ମାତ୍ର ଗୋଟେ କେକ୍, ଓକେ।
ଓକେ, ଚାଲ।
ସେଉ ବୁନ୍ଦି ସ୍କୁଲରେ ପଢ଼ିଲା ବେଳେ ଖାଆନ୍ତି ସକାଳେ, ଏବେ କିନ୍ତୁ ରାତିରେ ଘରେ।
ମିଳିଲା ଦିଟା କୁହ।
ନା, ଯେଉଁ ଆସିଥିଲା ସୁମି ଦେଇ ପାଇଁ ବାପା ଏକ୍ସଟ୍ରା ବୋଧେ ନେଇ ଆସିଥିଲେ କ'ଣ, ଆଜି ତ ସେ ସମସ୍ତଙ୍କୁ ଦଉଥିଲା।
ବାପା ସବୁବେଳେ ଆଣନ୍ତି।
ଏକ୍ସଟ୍ରା ସେ ଆଣିଛନ୍ତି ଜାଣେ। ଟେଷ୍ଟି।
ଜ୍ୱର ହେଲେ ଖଟା ଫଟା ଖାଇବାକୁ ଇଚ୍ଛା ହୁଏ।
ହାଏ, ଆଜି ଅପାଙ୍କର ବାର୍ଥଡେ ନା? ଆଜି ଅପାଙ୍କର ବାର୍ଥଡେ ନା? ଆଜି ସେଲିବ୍ରେସନ ହବ। କ'ଣ କ'ଣ ହଉଛି ଜାଣିଛୁ କି ନାହିଁ?
ନା, ଚିଲି ଚିକେନ କିନ୍ତୁ ଜାଣିଛି।
Chilli chicken?
Non veg ଯାହାର ଚିଲି ଚିକେନ ରୁଟି।
ଚିଲି ଚିକେନ ନନଭେଜ ରହୁଛି ବୋଲି ଜାଣିଛି।
ଆଉ ଭେଜ?
ଭେଜ ଲୋକଙ୍କ ପାଇଁ କ'ଣ ହେଇଛି?
ଜାଣିନି।
ଜାଣୁ? ତଥାପି ଟିକେ ଟିକେ ଜାଣିଥିବୁ ତ। ଅପାଙ୍କର ଆଜି ବାର୍ଥଡେ, ସେଥିପାଇଁ ରୋଷେଇବାସ କ'ଣ ହେଇଛି ଆଉ କେକ୍ କଟିଂ ହବ। ଆମେ ତ ଲେଟ୍ରେ ଆସିଲୁ।
କେକ୍ କଟିଂ ହେଇ ସାରିଲାଣି, ହବ ନାହିଁ।
Direct ଆମେ କେକ୍ କାଟିବା, କାଟିକି ଖାଇବା ଆଉ ଖାଇବା ବି ଖାଇବା। ଚାଲନ୍ତୁ ଯିବା। ଦାନ୍ତଟା ଭାଙ୍ଗିଛି ଆମେ ଜାଣିଛୁ। ତାଳି। Happy birthday to you. ଆରେ କି ତାଳି ଇଏ! ଗୁଲୁ, ଟେଷ୍ଟି ଲାଗୁଛି?
ସେଟା ଦେଇକି ଗୋଟେ ଉଠେଇ ଫଟୋ।
ଗୁଲୁ, ଟେଷ୍ଟି? ଇଏ କଣ କିରେ? ଇଏ କଣ? ଇଏ କଣ? ଦିଅ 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 ଗୁଲୁକୁ ଆଗେ। ହଁ।
ଏଟା ମଞ୍ଚୁରିଆନ।
କଣ ଆଇଟମଟା?
ଆଇଟମ ହଉଛି ରୁଟି, ପରଟା, ମଞ୍ଚୁରିଆନ ଆଉ ଚିଲି ଚିକେନ।
ଅପା, ଆଇଟମ କଣ ଆସୁଛି ସେଟା? ଚିଲି ଚିକେନ, ଆଚ୍ଛା ହଉ।
ଆଉ ମୋର ଆମେ ୱାଓ, ଆମେ ଭେଜ ଖାଇବୁ, ନନ ଭେଜ ଖାଇବୁ।
ତମେ କୁଆଡେ ଯାଇଥିଲ? ଖାଇ ଖାଇକା ହାଡୁ ଆଉଛ। କଣ ଖାଉଛ? ଲୁଗା ଭାଙ୍ଗୁଥିଲ? ହେଇପା ଖାଉଛ। ଏଇ କେକ୍ ତ ଦିଆ ହେଇନି। ଆପଣ ମାନେ ଦେଖନ୍ତୁ, ଯଦି ଆପଣ କିଏ ଚିକେନ ବାଢିବେ, ଏମିତିକା ହିଁ ପିସ୍ ବାଢିବେ ନିଜ ପାଇଁ।
ନିଅ ଅପା।
ଏଠି ସମସ୍ତେ ବଡ ବଡ ପିଲା ଅଛନ୍ତି, 16 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଏମିତି ପାଟି କରୁଛନ୍ତି ଯେ ଯେମିତି ଛୋଟ ପିଲା। ଛୋଟ ପିଲା ବି ଏତେ ପାଟି କରୁନାହାନ୍ତି ଆମ ଭିତରେ ଯିଏ ଯିଏ ଅଛନ୍ତି।
ସେ ସବୁଠାରୁ ବେଶୀ ପାଟି କରୁଛି, ଅତି ଦୁଷ୍ଟାମି ଲୋକଟା ଇଏ।
କିଏ ମୁଁ ଜାଣିନି ମୋ ପାଖରେ।
ନା, ଯଦି ଏଠି କିଏ ଫୁଲେଇ ହଉଥାଏ, ସେ ହଉଛି ଏଇ ଲୋକଟି। ଏଇ ଲୋକଟି ବେଶୀ ଫୁଲେଇ।
ଯଦି କିଏ ଫୁଲେଇ ହଉଥାଏ, କିଏ ଫୁଲେଇ ହଉଛି? ଫୁଲେଇ ହବାଟା ତ ଗୋଟେ ଅଭ୍ୟାସ, ତ ଅସୁବିଧା କଣ ନାଇଁ? ଖାଲି ଆଇଟମ ପରେ ଆଇଟମ ଆସୁଛି, ଖାଇ ଚାଲ। ଆସିଗଲା ମୁଁ ଖାଇବା। ଓଫ, ମୁଁ ଉପରେ ଖାଇବି, କାହିଁକି ନା
ପରଟା ନା କୋଉଟା?
ମୋର ପରଟା। ୱାଓ, ସୁନ୍ଦର। ଗୋଟେ ଖାଇସାରି ଯଦି ମାଗିବି ତାହେଲେ ଆଉ ଗୋଟେ ଦିଆ। ଆମର ନୁହେଁ। ମୋର ଟିକେ ଛେନା। ଛେନା କିଏ ଖାଇବ କିରେ?
ସବୁ ପିଲା ପଇସା ଛେନା ଟିକେ ଚିକେନ ଖାଇଲେ ଛେନା ଖାଉ।
ଯେ ରାକ୍ଷସ ମାନେ ମାଡ଼ ଲାଗିବେ, ଦେବାନି।
ତା ପାଟିରେ ମାଡ଼ କଲା କଣ?
ଟେଷ୍ଟି।
ସବୁ ପୁଅ ପିଲାଙ୍କୁ ଛାଡ଼ିକି।
ମନ ମନ ସେ।
ଭାଗଟା ତା
ଖାଇବୁନୁ ତ କ୍ରିମ୍।
କାହ୍ନା ଭାଇ, କ'ଣ କ'ଣ ଆଇଟମ୍ ଅଛି?
ରୁଟି, ପରଟା, ମଞ୍ଚୁରିଆନ, ଚିଲି ଚିକେନ, ମଟର ତରକାରୀ।
ପନିର ତରକାରୀ।
ଖଲିରେ ତ ଖାଇବା ଅଛି ସବୁ, ଖାଇବା କ'ଣ ସରୁନି? ଗୁଲୁ, ଟେଷ୍ଟି? ହୁଁ।
ଚିଲି ଚିକେନ।
ଖାଇଲେ ଦେଖିବା ଗୋଟେ ପିସ୍।
ଗୋଟେ ରୁଟି ଘରକୁ ନେଇକି ପଳେଇବି।
ଭଲ ଲାଗୁଛି?